ନନା କୃଷ୍ଣ କାହିଁକି, ଭଗବାନ କାହିଁକି ଏ ମର୍ତ୍ତ୍ୟକୁ ଆସନ୍ତି?
କାହିଁକି ଆସନ୍ତି ଆଜ୍ଞା? ଜାଣିବା, ଟିକେ ଜାଣିବା।
କାହିଁକି ଆସନ୍ତି?
ଆପଣ ମାନଙ୍କର ସୃଷ୍ଟିରେ ପ୍ରଥମ ଶାସ୍ତ୍ର ହଉଛି ବେଦ।
ପିଲେ, ମନ ରଖରେ, ବେଦ।
ସେଇଟା କେମିତି ଆମେ
ମୁଁ କାହିଁ ଜାଣିନାହିଁ।
ପ୍ରଥମ ଶାସ୍ତ୍ର ହଉଛି ବେଦ। କିନ୍ତୁ ନନା, ବେଦକୁ ସର୍ବ ଜାଗାରେ ପ୍ରାଧାନ୍ୟ ଦିଆଯାଇନି।
ନା ନା।
ସାରା ବିଶ୍ୱରେ ଆପଣ ଦେଖିବେ, ସୁପ୍ରିମ କୋର୍ଟକୁ ଯା, ସବୁଠେଇ ଗୀତାର ପଣ୍ଡିତ ପ୍ରାଧାନ୍ୟ ଦିଆଯାଇଛି ହେ। ତାହେଲେ ବେଦ ବଡ ନା ଗୀତା ବଡ? ନାଇଁ, ଗୀତା ବଡ।
କେମିତି ଆଜ୍ଞା?
ସବୁ ଜାଗାରେ ଗୀତାକୁ ସମ୍ମାନ ଦିଆଯାଇଛି।
ବାସ୍ ବାସ୍ ବାସ୍।
କୋର୍ଟ ଠୁ, କଚେରୀ ଠୁ ଆପଣ ଯୋଉଠିକି ଯାଆନ୍ତୁ,
ଗୀତା ଠିକ ଶପଥ କରି କହୁଛି।
କହିଲା ଗୀତାର ବାଣୀ ଗଙ୍ଗାର ପାଣି, ରାମଙ୍କର ହେଲା କାହାଣୀରେ। ଗୀତା କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାହାଯ୍ୟ ଦୁଷ୍କୃତ।
ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରିବା ହଉଛି ଭଗବାନଙ୍କର କର୍ତ୍ତବ୍ୟ। ଏଇଥିପାଇଁ ଆପଣ ମାନଙ୍କର ଅଭିରାମ ପରମହଂସ କହିଲେ, ଧର୍ମ ସଙ୍ଗେ ଅଧର୍ମର ନୋହିଲେ ବିବାଦ କେବେ ନୋହେ। ପରି ହୋଇବ ଧର୍ମର ଶିରଚ୍ଛେଦ। ଧର୍ମ ସାଙ୍ଗେ ଅଧର୍ମର ନୋହିଲେ ବିବାଦ, କିପରି ହୋଇବ ଅଧର୍ମର ଶିରଚ୍ଛେଦ? ଏ କଥା ଅଭିରାମ ପରମହଂସ କହିଲା ବେଳେ ଆପଣ ମାନଙ୍କର ଓଡ଼ିଆ କବି ହେଲେ ଜଗନ୍ନାଥ ଦାସ ଗୋଟାଏ ପଦ କହିଦେଲେ। କହିଲେ, ଅଧର୍ମ ନାଶି ଧର୍ମ ଥୋଇରେ, ଏଥି ନିମନ୍ତେ ବର ତ୍ୟାଗୀରେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ମୋର କାମ।
ମତେ
ଆଉ ଜଣେ କବିଙ୍କି ଆଣୁଛି, ଆଉ ଜଣେ କବିଙ୍କି ଆଣୁଛି। ଆପଣ ମାନଙ୍କର ଜଗତ ଗୁରୁ ହେଲେ କିଏ? ସେ ଠାକୁର ଶ୍ରୀ ଶ୍ରୀ ଅନୁଗୁଳ ଚନ୍ଦ୍ର। କଣ କହିଲେ? କହିଲେ, ଏ ଯଖନ ଧର୍ମ ବିପାକ থাকে ବ୍ୟର୍ଥ ଅର୍ଥେ ଧାଏ। ଯଖନ ଧର୍ମ ବିପାକ থাকে ବ୍ୟର୍ଥ ଅର୍ଥେ ଧାଏ। ଯଖନ ତରୁତ ଆବିର୍ଭାବ ହୁଏ, ପାପୀ ପରିତ୍ରାଣ ପାଏ। ଯଖନ ଧର୍ମ ବିପାକ থাকে ବ୍ୟର୍ଥ ଅର୍ଥେ ଧାଏ, ଯେତେବେଳେ ଧର୍ମ ସଂକୁଚିତ ହେଇଯାଏ, ଅଧର୍ମର ଯେତେବେଳେ ବଢିଯାଏ, ଭଗବାନ ସେତେବେଳେ ଆସନ୍ତି ମର୍ତ୍ତ୍ୟକୁ।
ବଢିଯାଏ,
କେମିତି?
କେମିତି ଆଜ୍ଞା?
ଆପଣ ମାନଙ୍କର ମୁସଲମାନ ଗ୍ରନ୍ଥ ନାଁ ହଉଛି କୋରାନ। ଗୋଟାଏ କଥା କହିଲେ, ତଂ ଜୁଲମେ ଜିସ୍ ବକ୍ତ ଆତି ହେ ଧର୍ମ, तंग जुल्मे जिस वक्त आती है धर्म,
ହଁ ହଁ आती है धर्म, क्या बात है!
अधर्म आती है, करती है बाजार गरम।
बाजार गर्म करती है, वही जो रोटर में आए थे।
इस अंधार में देख पाती हूँ मैं, इंसान के शकल में आती हूँ मैं।
ये क्या बात है!
ସନ୍ଥ ତୁଳସୀ ଦାସଙ୍କର ଗୋଟାଏ ପଦ ହିନ୍ଦୀ ହେଲା, ଜବ ଜବ ହଇ ଧର୍ମ को ହାନି, ଜବ ଜବ ହଇ ଧର୍ମ को ହାନି, ସୁର କୁଳାଭିମାନି, ତବ ତବ ହୋଏ ପ୍ରଭୁ ମନୁଜ ଶରୀର, ଛେଦନ କର ଭାଇ ପୃଥିବୀର।
ଭଗବାନଙ୍କର ଆବିର୍ଭାବ ଏଇଥିପାଇଁ, ଅସୁରକୁ ବିନାଶ, ଦେବମାନଙ୍କୁ
ମାନେ ଦୁଷ୍ଟ ମାନଙ୍କୁ ମାରିବେ, ସନ୍ଥକୁ ତାରିବେ।
ସେଦିନ ଭୋଜବଂଶ ବଂଶ ଅବତଂସ କଂସ। କଥାଟା ତ ରହିଗଲା, ସମୟ ତ ଅଭାବ।
ସମୟ ନଥିଲେ।
ଯୋଉ ଭଗବାନ କୃଷ୍ଣଙ୍କ ଉପରେ ଆମେ ଦିପଦ କଥା ଆଲୋଚନା କରିଛେ, ସେ ନନ୍ଦନନ୍ଦନ ରସରାଜ ରସିକେନ୍ଦ୍ର ମୌଳି ଉପସ୍ଥିତ ପଣ୍ଡିତ ମାନଙ୍କର, ସନ୍ଥ ମାନଙ୍କର, ମା ମାନଙ୍କର, କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଚଲା ପଥରେ କୁସୁମ ବୃଷ୍ଟି କରି ସମସ୍ତଙ୍କ ମନରେ ଆନନ୍ଦ ଭରି ଦିଅନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବା। ଛନ୍ଦା ଚରଣ, ଏ ଛନ୍ଦା ଚରଣ।
କଣ କଲା ସିଏ?
ରେଡିଓ ଚକୋଲେଟ।
ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ।
ଆରେ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଆରେ ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ମାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଆଉ ଯଶୋଦା ଜୀବନ ଧନ, ଯଶୋଦା
ଜୀବନ ଧନ,
ଯଶୋଦା ଜୀବନ
ଧନ, ଯଶୋଦା ଜୀବନ ଧନ,
ରାଧିକା ରତନ ଛନ୍ଦା ଚରଣ,
ଛନ୍ଦା ଚରଣ, ଆରେ ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣ।
ଜୟ ଜୟ ଜଗନ୍ନାଥ ହରି ବ୍ରହ୍ମାଣ୍ଡ ନାୟକ।
ଛନ୍ଦା ଚରଣ।
ଜୟ ଜୟ ନାରାୟଣ ହରି ହେ ପଙ୍କଜ ମୁଖ। ଜୟ ଜୟ ନାରାୟଣ ତୁମ ପାଦରେ ଶରଣ। ଭକତ ପାଇଁ ବଢ଼ିଛ ପରା ଶଙ୍ଖ ଚକ୍ର ଚିହ୍ନ। ଜୟ ଜୟ ଜଗନ୍ନାଥ ହରି ନୀଳାଦ୍ରି ମଣ୍ଡନ। ଅନନ୍ତ ନାଗ ଉପରେ ହରି କରିଲ ଶୟନ। ଜୟ ଜୟ ନାରାୟଣ ହରି ଦେବ ଚକ୍ରଧର। ଜୟ ଜୟ ନାରାୟଣ ହେ ଗୋପୀକୁ ଉଦ୍ଧାର। ଜୟ ଜୟ ନାରାୟଣ ହରି କାଇଁଚ ମାରିଲା। ଜୟ ଜୟ ନାରାୟଣ ହରି କଦମ୍ବ ମୂଳିଆ। ଗୁରୁଦେବ ବଳଭଦ୍ର ପଣ୍ଡା ଚରଣ ବନ୍ଦିର। ଅଦୂରରୁ ବାହିନୀ ପରାବ ଶେଷ ପ୍ରଣାମ। ଆଉ ଦୂରେ ଥାଇ ଗୁରୁଦେବ ପରା ଆଶୀର୍ବାଦ ଦେବ। ନବ ଆଶୀର୍ବାଦେ ପଙ୍ଗୁ ପରା ଗିରି ଯେ ଲଙ୍ଘିବ। କାହିଁକି ଆସିଛୁ ମନ ପରା କିସ ନେବା ପାଇଁ? ଆସିଛୁ ଲଙ୍ଗଳା ହୋଇ ପରା ଯିବୁ ଶୂନ୍ୟ ହୋଇ। କହଇ ମନ ଆରେ ବୋବଲ ପରା ଶ୍ରୀମୁଖ ବାରେ ଦେଖିବା ଚାଲ। ଖଣ୍ଡି ଯେ ଖଣ୍ଡି ପର ପିଞ୍ଜରା କାଠି, ଆଉ ନଥିବେ ଶ୍ୱାନ ଶୃଗାଳ ଗଲେଣି ତୋ ସଙ୍ଗରୁ ଦିଏ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ। ଘର ଘରଣି ଦେହ ସଜାଉ।
ହେବ ଚନ୍ଦା ଚରଣ। ଧୀରା ବରା ପଣ୍ଡିତ ପ୍ରବର ଶୁଣୁଥିବ ଦେଇ ମନ ଏବେ ଶୁଣୁଥିବ। ଚାରି ପଦ ଯାହା ହେବ ପରା ପୁରାଣ ନ୍ୟାୟ, ପୁରାଣ ନ୍ୟାୟ ଆରେ ଭରା ପୁରାଣ।
ଏଠି ନେଟୱାର୍କ ପାଇଁ ସାର୍ ଏମିତି
ଆରେ, ଛାତଟା ତ ନେଟୱାର୍କ ଆସୁନି।
ସେଇଆ ହଉଛି।
ବସ। ଆଜି ଭଗବାନ ମର୍ତ୍ତ୍ୟପୁରକୁ ଆସି ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ଉଦ୍ଦେଶ୍ୟରେ ଦ୍ୱାରକାପୁରରେ ନନ୍ଦ ବସୁଦେବଙ୍କ ଗୃହରେ କଂସର ବନ୍ଦୀ ଘରେ ଜନ୍ମ ହେଲେ।
ଆଜ୍ଞା ଆଜ୍ଞା।
ହେଲା। ବାବୁରେ।
ଆଜ୍ଞା।
ବିପିନ।
ଚା ପିଉଛୁ ଆଜ୍ଞା ସାର୍।
ଭାଇକି ଟିକେ ନଜର କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ଆଁ? ଭଗବାନ ସମସ୍ତେ କହିଲେ ବହିରେ ଲେଖା ହେଇଛି କୃଷ୍ଣ ଜନ୍ମ। କହିଲା କେତେବେଳେ ପରା ଭଗବାନ ଏବେ ଜନ୍ମ ନ ହୁଅନ୍ତି ହୋ। ଆଉ ଯୁଗେ ଯୁଗେ ଭଗବାନ ପରା ପ୍ରକଟ ଲଭନ୍ତି ହୋ। ଭଗବାନ କେତେବେଳେ ଜନ୍ମ ହୁଅନ୍ତିନି ପବି।
ଆପଣଙ୍କ କଥା ପ୍ରଭୁ ମୋର ଜନ୍ମ ହୁଅନ୍ତିନି?
ନାଇଁ।
ଆଉ କଣ ହୁଅନ୍ତି?
ଭଗବାନ ସବୁବେଳେ ପ୍ରକଟ ହୁଅନ୍ତି।
ଆରେ, ସେ ଜନ୍ମ କଣ, ପ୍ରକଟ କଣ କିରେ?
ତାହେଲେ ଜନ୍ମ କଣ, ପ୍ରକଟ କଣ?
ହଁ, ସେଇଗୋଟା ମତେ ବତାଅ।
ଯିଏ ମା ଗର୍ଭରୁ ଉଲଗ୍ନ ହେଇକି ଜନ୍ମ ହୁଏ, ତାକୁ କହନ୍ତି ଜନ୍ମ।
ଓ, ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିବେନି, ସେ ଠୁଙ୍ଗୁଳା ଆସିବେ।
ଆମେ ମାନେ ଜନ୍ମ।
ଆମେ ସବୁ ଜନ୍ମ ଆଜ୍ଞା।
ଯିଏ ମା ଗର୍ଭରୁ ଆସିଲା ବେଳେ କୌଣସି ଗୋଟାଏ ବସ୍ତ୍ରର ପରିଧାନ କରି ଆସେ।
ପିଲେ, ମା ଗର୍ଭରୁ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଓହ୍ଲେଇବ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ବହି ହଉଛି ରାମଚରିତ ମାନସ।
ମାନସ, ମାନସ।
କହିଲେ ଭୟ ପ୍ରକଟ କୃପାଲା ୟଦି ନ ଦୟାଲା କୌଶଲ୍ୟା ହିତକାରୀ ହେ ହରି।
ବାବା
କୌଶଲ୍ୟା ହିତକାରୀ ହେ ହରି, କୌଶଲ୍ୟା ହିତକାରୀ।
ହରଷିତ ମୁଲିହାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ ହେ ହରି।
ଅଦ୍ଭୁତ ରୂପ ବିଚାରୀ ହେ ହରି, ଅଦ୍ଭୁତ ରୂପ ବିଚାରୀ।
ସେଦିନ ରାମଚନ୍ଦ୍ର ପ୍ରକଟ ହେଇଥିଲେ।
ରାମ।
ସେଦିନ ପ୍ରକଟ ହେଇଥିଲେ ଜୟବୀର ବଜରଙ୍ଗବାଲି ହନୁମାନ।
ହନୁମାନ, ହନୁମାନ।
ସେଦିନ ପ୍ରକଟ ହେଇଥିଲେ ଭଗବାନ କୃଷ୍ଣ।
କୃଷ୍ଣ ବି ପ୍ରକଟ ହେଇଥିଲେ। ଆଜ୍ଞା।
ଯୋଉଦିନ କୃଷ୍ଣ ଭଗବାନ ପ୍ରକଟ ହେଇ ଗୋପପୁରରେ ବଢି ଗୋପପୁରରେ ଯାଇ, ହଁ, ଗୋପପୁରରେ ବଢି ବୟସ ହେଲେଣି ପ୍ରାପ୍ତ ବୟସ୍କ।
ବଢି ହଁ, ପ୍ରାପ୍ତ।
ଆଁ?
ପ୍ରାପ୍ତ ବୟସ ନା।
କିଶୋର ଯାଇ ପୌଗଣ୍ଡ ଯାଇ ଯେତେବେଳେ ପ୍ରାପ୍ତ ବୟସରେ ପଦାର୍ପଣ କଲେଣି, ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ତାହାର।
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଯୁବକ ଅବସ୍ଥାରେ ଯଦି ଯୁବତୀ ସହିତ ସହସମ୍ପର୍କ ନାହିଁ, ତାହେଲେ ସେ ପୁରୁଷ ଜୀବନ ନିରର୍ଥକ।
ନାଇଁ ନାଇଁ, ସେ ଜୀବନ ଜୀବନ ନୁହଁ।
ଭଞ୍ଜ କହିଲେ, ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ଜନମ ତାହାର ସେ ହେଉ ସଂହାର।
କଣଟା କହିଲେ? ହଁ, ସେ ହଉ ସଂହାର।
ତେଣୁ ମଣିଷ ଜୀବନରେ ଯଦି ଯୁବତୀ ସହିତ ଯୁବକର ସହ ସମ୍ପର୍କ ନାହିଁ, ଯଦି ମିଳନ ନାହିଁ, ତାହେଲେ ଜୀବନ ନିରର୍ଥକ।
ନାହିଁ। ସାର୍, ମୋର ଭଳିଆ।
ସେଟା ସେଜୁ ମାୟା।
ତୁ ତ ଏମିତି ଓଛଡ଼ା ହେଇକି ରହିଥବୁ।
ନାଇଁ, ସତରେ ସାର୍, ବିଶ୍ୱାସ କର, ମତେ ତ ଜୁଟୁ ନାହିଁ।
ମୁଁ ତତେ ଗୋଟେ ମୁଣ୍ଡିଆ ମାରିଦେବି।
ସାର୍, ଗୋଟେ କାମ କରୁନାହାନ୍ତି, କାହିଁ ଏତେ ମୁଣ୍ଡିଆ ମାରିବ? ମୁଁ ଗୋଟେ ଡିଆସିଲି ଖୋଳ ଆଣୁଛି।
କଣ କରିବୁ?
ଦେବି।
ସେ କଥା ନୁହଁ, ଆ ରୂପ ଦେଖି ରାଜି ହଉନାହାନ୍ତି।
ନା, ଏଇଟା ଭୁସୁରୁ ଭୁସୁରୁ ଓଡ଼ିଆ।
ଆରେ, ତତେ ତ କେହି ରାଜି ହଉନାହାନ୍ତି।
ନା।
ଭଗବାନ କୃଷ୍ଣ ରସରାଜ ରସିକେନ୍ଦ୍ର ମୌଳି ଗୋଟିଏ ନୁହଁ, 16,100 ନାରୀଙ୍କ ସହିତ ବିବାହ କଲେ ରେ।
ତାଙ୍କ ଆଉ ଖତ ଦରକାର ହଉନଥିବ।
ମାନେ?
କଣ ଦରକାର ହବନି?
ଖତ ଆଉ ଦରକାର ହଉନଥିବ।
ଖତ କଣ କିରେ?
ଆପଣ ଜାଣିନାହାନ୍ତି?
ନା।
ଯୋଉଟା ବିଲରେ ପଡୁଛି।
କମ୍ପୋଷ୍ଟ। ଏବେ ସବୁ ଗାଈ ଗୋରୁ ନାହାନ୍ତି ତ, ଗାଈଙ୍କର ଯେତେବେଳେ ମଳ ଯାଇକି ପଡି କମ୍ପୋଷ୍ଟ ହେଇଯିବ, ଖତ ହେଇଯିବ।
ସେଟା କମ୍ପୋଷ୍ଟ ହୁଏ।
ଯେତେବେଳେ ତାଙ୍କର ଏତେ ନାରୀ, ଆଉ ତାଙ୍କର ଖତ କଣ?
ମୁହଁରେ ବିଲରେ କଣ ସେଇ ଖତ ଲାଗି?
ତୁ ଏଇ କଥା କହିବୁ ବୋଲି ଠିଆ ହେଇଛୁ? ଆରେ, ସେଇ ଖତ କଣ ବିଲରେ ପଡିବ?
ସବୁ ଧାନ ମରୁଡ଼ି।
ମଣିଷର ମୂଲ୍ୟ କିଛି ନାହିଁ। ଗୋଟେ କୁକୁଡ଼ା ମରିଗଲେ ତାର ମୂଲ୍ୟ ଅଛି 200 ଟଙ୍କା।
ଆଜ୍ଞା ସାର୍।
ଗୋଟେ ଛେଳି ମରିଗଲେ ତା ମୂଲ୍ୟ ହଉଛି 1,500 2000 ଟଙ୍କା।
ଭଲ ସାର୍।
ଏଁ? ମଣିଷ ମରିଗଲେ?
କିଏ, ମଣିଷ ତ ଦୁର୍ଲଭ ଜନ୍ମ, ମଣିଷ ତ ଶ୍ରେଷ୍ଠ ଜୀବ। କିରେ, ସିଏ କେମିତି ମୂଲ୍ୟ ହଉଛି, ଇଏ କାହିଁକି ହବ ନାହିଁ?
କବି କହିଲେ, ତା ଛୁଇଁବେ ନାହିଁ ତୋତେ ବୋଲିବେ ଛୁଇଁବେନି କେହି।
ନାହିଁ ତୋତେ।
ସମସ୍ତେ କହିବେ ବାପା ମରିଗଲାନି ମୋଡା।
ମାନେ ସେତେବେଳେ ବାପା ଡାକିବେନି।
ଭାଇ ମରିଗଲାନି ଯେ ମୋଡା।
ମାନେ ସେତେବେଳେ ଆଉ ଭାଇ ଡାକିବେନି।
ନାଇଁ, କଣ କରିବେ ଜାଣିଛୁ?
କଣ କରିବେ?
କହିଲା, ବଡ ବଡ କାଠ କରି ଗଡ ଗଡ ବଡି ମାଟି ଭାଙ୍ଗି ଦେବେ ହାତ ଗୋଡ। ବଡ ବଡ କାଠ କରି ଗଡ ଗଡ ବଡି ମାଟି ଭାଙ୍ଗି ଦେବେ ହାଡ଼ ହାଡ଼।
ମାଟି ଭାଙ୍ଗି ଦେବେ ହାଡ଼ ଗୋଡ଼, ମାଟି ଭାଙ୍ଗି ଦେବେ ହାଡ଼ ଗୋଡ଼।
ହରର ହରଣୀ ତର ରାଖି ତୋର ଘରର ନନା, ଇଏ ତର ଛେଅରାଇ କଂସା ବାଜିବ ଚୋଠା। ଇଏ ଚୋଠା ବାଜିବ ଚୋଠା। ପଶୁଟାକୁ ମୂଲ୍ୟ କରିବେ ସେ ମଣିଷଟାକୁ କେହି ପଚାରିବେ?
ସାର୍, କେହି ଗୋଟାଏ ହେଲେ ପଚାରିବେନି?
ନା।
ଏତେ ପରିଶ୍ରମ କରିକି।
16,108 ରାଣୀকে ବିବାହ କଲେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଆଇ
ଆରେ କୋଳଥ।
ଆରେ, ମାଙ୍କଡ କେମିତି କୋଳଥ ଖାଉଛି କିରେ? ଇଏ କୋଉ ଭାଗବତ ତୋ ଘରେ ଲେଖା ହେଇଥିଲା?
କାଇଁ, ତମ ସ୍ୱରୂପ ମୋ ସ୍ୱର ଟର୍ଚ କଲାନି? ତମେ ଯେମିତି ଭାଗବତ ଗାଇଲ, ମୋର କଣ ଭୁଲ ଅଛି?
ନାଇଁ, ଭୁଲ ହେଲାନି ଯେ।
ଟଚ କଲାନି।
ମିଶିଲାନି।
ସ୍ୱରକୁ ସ୍ୱର ମିଶିଲା, କିନ୍ତୁ ପଦକୁ ପଦ ମିଶିଲା?
କାଇଁ ମିଶିବନି?
ମିଶିଲା।
କାଇଁ ମିଶିବନି?
ରାଜା ମନ ଯେପରି ତା ପାଇ ସେପରି ଫଳ ଥୋଇଥାଏ ବିଶ୍ୱ। ଆଉ ଉଚ୍ଚ ମନା ଉଚ୍ଚ ଆନନ୍ଦ ଲଭଇ, ନୀଚ ମନା ପାଏ ଦୁଃଖ। ଯା ମନ ଯେପରି ତା ପାଇ ସେପରି ଫଳ ଥୋଇଥାଏ ବିଷ୍ଣୁ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। 16,108 ରାଣୀ। କବିରେ।
ଆଜ୍ଞା ସାର୍।
ଆଶ୍ଚର୍ଯ୍ୟ ଲାଗୁନି ଏତେ ଗୁଡିଏ ସ୍ତ୍ରୀକି ନେଇକିରି ଘର କରିବା, ସଂସାର କରିବା?
ନାଇଁ ସାରେ, ସାର୍ ମା, ଇଏ ତାକୁ ଗ୍ୟାରେଜ କରିଛନ୍ତି।
ଆରେ ଗ୍ୟାରେଜ।
ଆରେ ଗ୍ୟାରେଜ ନୁହଁ, କାଇଁ ଗ୍ୟାରେଜ କାଇଁ କହୁଛୁ? ଗ୍ୟାରେଜ କହିଦଉନୁ, ମୁଣ୍ଡୁଳି ଗ୍ୟାରେଜ।
ଆମ ବିପିନ ଆଉ ଗ୍ୟାରେଜ କରିଛି।
ସିଏ ସେ କରିଛନ୍ତି।
ଆରେ ସେଠି ଗାଡି ମରାମତି ହୁଏ।
ଓ, ତାଙ୍କର ସେଇଟା, ମୁଁ କଣ ସେଇ କଥା।
Marriage, marriage.
ହଁ, ମାନେ ବାହାଘର।
ମତେ କଥା ଶୀଘ୍ର କହ, ଇଏ ପାଦ ପାଲା ନୁହଁ।
ନା ନା।
ହଁ, ନହେଲେ ନାହିଁ।
16,108 ରାଣୀଙ୍କ ଭିତରୁ ଇଏ ସଂସାର କରନ୍ତି ମାତ୍ର 8 ଜଣ ରାଣୀଙ୍କ ସାଙ୍ଗରେ।
ଆଜ୍ଞା।
ସାର୍, ମାତ୍ର 8?
ଯାହାଙ୍କର ନାଁ ହଉଛି ଅଷ୍ଟପାଟ ମହିଷୀ।
ଆରେ ସେ ମଇଁଷିରେ।
ମହିଷୀ।
ମହିଷୀ।
ମହିଷୀ, ମହିଷୀ।
ଇଏ 8 ଜଣ ରାଣୀଙ୍କ ଭିତରୁ 8 ଜଣ ରାଣୀ ହେଲେ ଭଗବାନ କୃଷ୍ଣଙ୍କର ସ୍ତ୍ରୀ। କିନ୍ତୁ ଇଏ 8 ଜଣଙ୍କ ଭିତରୁ ଜଣେ ଟିକେ ହଉଛି ଉପର ମୁହାଁ।
ନନା।
କିଏ?
ଇଏ 8 ଜଣ, 8 ଜଣ ଇଏ ହଉଛନ୍ତି ସ୍ତ୍ରୀ, ଆଉ ଜଣେ ଯିଏ ଉପର ମହା, ସିଏ ହଉଛି ୱାରଫି।
ନାଇଁ ରେ।
ଆଉ କଣ?
ନାଇଁ, ସ୍ତ୍ରୀର କେତେଟା ନାମ ଜାଣିଛୁ?
ମାନେ ସ୍ତ୍ରୀର ନାଁ ପୁଣି ଅଛି? ଦେଖିଆ, ଦେଖିଆ, ଦେଖିଆ।
ସ୍ତ୍ରୀର କେତେଟା ନାଁ?
ମତେ କହିଦେଇଥାଅ, ମୋର ଆଗକୁ କାମ ଦବ।
ଗୋଟାଏ ହଉଛି ଭାର୍ଯ୍ୟା।
ଏକରେ ଭାର୍ଯ୍ୟା।
ଦୁଇରେ ହଉଛି ପତ୍ନୀ।
ଦୁଇରେ ହଉଛି ପତ୍ନୀ।
ତିନିରେ ହଉଛି ସହଧର୍ମିଣୀ।
ତିନିରେ ହଉଛି ସହଧର୍ମିଣୀ।
ଚାରିରେ ହଉଛି ଜାୟା।
ଚାରି ହଉଛି ଜାୟା।
ପାଞ୍ଚରେ ହଉଛି ମାଇ ପରେ।
ସାର୍, ମୁଁ ଯୋଉଟା କହିଲି
କଣ କରିବି?
ସେ ୱାର୍ଫି ଆଜ୍ଞା।
ପ୍ରଥମେ ହଉଛି ଭାର୍ଯ୍ୟା।
ଭାର୍ଯ୍ୟା କାହିଁ ହେଲା?
କାହିଁକି ତା ନାଁ ଭାର୍ଯ୍ୟା?
ଇଲେ ଭାର୍ଯ୍ୟା କାହିଁ ହେଲା?
ସମାଜ ପାଇଁ ଯଦି ପାଲାରେ ସମାଜ ପାଇଁ ଶିକ୍ଷା ନାହିଁ, ତାହେଲେ ସେ ପାଲା ନୁହଁ, ସେ ପାଲା ହଉଛି ହାଲା।
ହଁ ନନା, ମନେ ରଖିଥାଏ କଥା।
ର ଭାର୍ଯ୍ୟା କିଏ?
କିଏ ଭାର୍ଯ୍ୟା?
ଯିଏ ଗୃହର ସମସ୍ତ ଭାରକୁ ବହନ କରିବାର ଶକ୍ତି ସାମର୍ଥ୍ୟକୁ ଧାରଣ କରିଥାଏ, ସେ ହଉଛି ଭାର୍ଯ୍ୟା।
ଓ, ଯିଏ ଭାର ବହନ କରେ। ହଁ, ବଢିଆ।
ସହଧର୍ମିଣୀ।
ସହଧର୍ମିଣୀ କିଏ?
ସ୍ୱାମୀର ବ୍ରତରେ ଯେ ଅନୁଚାରିଣୀ ମାର୍ଗ ଅବଲମ୍ବନ କରେ।
ଆଜ୍ଞା, ମାନେ ସ୍ୱାମୀ ଯେତେବେଳେ ବର୍ତ୍ତି, ସ୍ତ୍ରୀ ମଧ୍ୟ ସେମିତି ବର୍ତ୍ତି ହେଇଥାଏ।
ପ୍ରମାଣ?
ପ୍ରମାଣ କେମିତି?
ମୋ ଘରେ ଦିନେ ମୋ ସ୍ତ୍ରୀ ନାହିଁ।
ମାନେ ତମ ଘରେ ଆମ ଭାଉଜ ମାନେ ଗୁରୁବ ନାହାନ୍ତି?
ନା।
ବଢିଆ। କଣ ହେଇଛି?
ଏତିକି ବେଳେ ଜଣେ ଭିକାରୀ ଆସିକିରି ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଲା।
କଣ ହେଲା?
ଡାକ ପକେଇଲା, କଲା, ମା ଗଣ୍ଡେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ।
ବେଶ ବେଶ।
ମୁଁ ତ ଗାୟକିଆ ଲୋକ, ମୁଁ ତ ଜାଣିଛି, ଯାହା ଦ୍ୱାରୁ ଅତିଥି ବାହୁଡେ ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ପଡେ ପଡେ।
କାଳ ବିଳମ୍ବ ନ କରି ଚାଲିଗଲି ଚାଉଳ ଅଖା ନିକଟ। ଆଞ୍ଜୁଳାଏ ଚାଉଳ ଧରିକିରି ଆସୁଛି। ଆସି ଯେତେବେଳେ ଦ୍ୱାର ବନ୍ଧ ନିକଟରେ ପହଞ୍ଚିଛି, କୋଉଠି ଥିଲା ମୋ ସ୍ତ୍ରୀ କେ ଜାଣି, ପଳେଇ ଆସିଲା, ପଚାର।
ପହଞ୍ଚିଛି, ପହଞ୍ଚିଛି। ଏ ଆଲୋ ଆଲୋ, କଣ କରୁଛ କିଲୋ? ଆରେ ୟାକୁ କଣ ନେଇକି ଯାଉଛ? ଏଇ ଏତେ ଚାଉଳ?
ଆରେ ଦାଣ୍ଡରେ ପରା ଭିକାରୀ ଆସିଛନ୍ତି, ମୁଠେ ଭିକ ନଉଛି।
ଏ ତମ ମୁଣ୍ଡ ଆଉ କାମ କରୁନି। ଏ ଏକା ବେଳେ କି କିଲେ ଚାଉଳ ନେଇକି ତମ ଭିକାରୀ କି? ଏ ଆଣ ଆଣ, ଇଆଡ଼େ ଆଣ।
ପରା ସବୁ ତକ ଚାଉଳ ପରା ତା ଅଣ୍ଟିକି ସେ କାଢି ନେଲା ହୋ। କାଢି ନେଲା। ମୁଠାଏ ଚାଉଳ ନେଇ ପଳାଇ ଏବେ ଭିକାରୀ କି ଦେଇଦେଲା ହୋ। ତେଣୁ ଯଦି ସ୍ୱାମୀର ବ୍ରତରେ ସ୍ତ୍ରୀ ବ୍ରତୀ ହେଇଥାନ୍ତା, ସ୍ୱାମୀ ଆଞ୍ଜୁଳେଇ ନେଇଛି କହିଥାନ୍ତା, ସ୍ୱାମୀ ଏତକ ପାଇବନି, ଆଉ ମୁଠେ ହୁଁ?
ଆଉ ଆଞ୍ଜୁଳେ, ଆଉ ଆଞ୍ଜୁଳେ ଦେଇଥାନ୍ତା। ସାର୍, ତମ ଘର ଅଲଗା, ବିପିନ ବାବୁ ଘର ଅଲଗା।
ଆରେ ଯାହା ଘରେ ନଥିବ ସେ କଣ ଆଉ କିଲେ ଚାଉଳ କୋଉଠୁ ମାଗିକିରି ଆଣି ଧାର କରିକି ଦବ?
ଆମ ଗୁଣ୍ଠ ଭାଇ ଘର ଅଲଗା।
ମୋର
ଦାଣ୍ଡ ଦ୍ୱାର ସିଜୁ ଟାଙ୍ଗି ଦଉନି।
ତାହେଲେ ସହଧର୍ମିଣୀ ଗଲା, ଭାରାଜିଆ ଗଲା, ପତ୍ନୀ?
ପତ୍ନୀ କଣ?
ବିପଦ ମୁଖରୁ ସ୍ୱାମୀ କି ଯିଏ ଉଦ୍ଧାର କରେ।
ବିପଦ ମୁଖରୁ।
କଳିକଜିଆ ଯଦି ହଉଥିବ, ସ୍ୱାମୀ କି ନେଇକିରି ଘରେ ପୁରେଇକି ଯେତେବେଳେ ସିଏ ବାହାରୁ ସ୍ତ୍ରୀ ଚାବି ଦେଇଦେଲା, ସେ ଜାଣିବା ହଉଛି ଠିକ ସ୍ତ୍ରୀ।
ସେଇଟା ତମ ମୁଣ୍ଡ କାମ କରୁନି।
ଆଉ ଯୋଉ ପତ୍ନୀ ଗାଁରେ କଳିକଜିଆ ହଉଛି, ସ୍ତ୍ରୀ ହାତରେ ତଡ଼ା ଖଣ୍ଡେ ଧରେଇ ଦବ, କହିବ ନେଇକିରି ଯା, ତମ ଭାଇମାନଙ୍କୁ ବାଡେଇ ସାରିଲେଣି।
ଆଉ ତମେ ଯାଅ ଦେଖିବ ପିଲାଟାର କଣ ଅବସ୍ଥା କଲେଣି।
ରରେ ବାଇଆ ବାବା କହିଲେ, କହିଲେ ମାଟି ମୋ ହାତେ ଧରାଇ ଦେଲା ଇଏ କାଳ ନାଗୁଡି, ଇଏ ଭାରି ଦାରୁ ପରେ ବକ୍ଷ କବର ପକାଏ ହାରେ, ପକାଏ ହାରେ, ପକାଏ ହାରେ, ପକାଏ ହାରେ, ପକାଏ ହାରେ, ପକାଏ ହାରେ, ପକାଏ ହାରେ।
କଣ କହିଲେ?
ଇଏ କଣ ପତ୍ନୀ ହବ କି ରେ?
ହବନି।
ନାଇଁ।
କାହିଁକି?
ଯିଏ ବିପଦ ମୁଖରୁ ସ୍ୱାମୀ କି ବଞ୍ଚେଇ ଦିଏ। ବଞ୍ଚେଇଲା କିଏ?
କିଏ ବଞ୍ଚେଇଲା?
ବଞ୍ଚେଇଥିଲା ରାମାୟଣ ରାଜ୍ୟରେ।
କିଏ ସେ?
ନା ହଉଛି କୈକେୟୀ, ସ୍ୱାମୀ ହେଲେ ଆପଣ ମାନଙ୍କର ଦଶରଥ।